ଚକୋଲେଟ୍ ବଏ ଯେତେବେଳେ ଯେଉଁ ରୋଲ୍ ମିଳିବ, ସେ ସେଇ ରୋଲ୍କୁ ଅତିସୁନ୍ଦର ଭାବରେ କରିଥାଏ। ଯେତେବେଳେ ଆମେ ଗୋଟେ ସତ୍ୟ ଘଟଣାକୁ ଆଧାରିତ କରି କେଉଁ ବି ସିନେମା କରିଥାଉ, ନିଶ୍ଚିତ ଭାବରେ ଏଇଟା କେଉଁ କପି ପେଷ୍ଟର କଥାରେ ଯାଏନି। ଆଉ ଲାଗୁଛି କି ସମସ୍ତଙ୍କୁ ଭଲ ଲାଗିବ, କାରଣ ଗୋଟେ ତ୍ୟାଗର କଥା ଏଠି ଅଛି, ସେବାର କଥା ଅଛି। ଆଉ ଯେତେବେଳେ ଗୋଟେ ବାସ୍ତବବାଦୀ କଥା ଆସେ, ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ତ ସାମ୍ବାଦିକ ହିସାବରେ ଯେତେବେଳେ ଲୋକଙ୍କ ରିଆକ୍ସନ୍ ନିଏ, ଲୋକଙ୍କ ମନର କଥା ଜାଣିଛି ଯେ ନିଛକ କାହାଣୀଟିଏ ହେଲେ ସମସ୍ତେ ଦେଖିବେ। ଆଉ ଭାବୁଛି କି ଏଇ ସିନେମା ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ବେଶ ଭଲ ପାଇବା ଦେବେ।
ଜଣେ ସାମ୍ବାଦିକ ହିସାବରେ ଆପଣ ବି ଜାଣିଥିବେ କି ଶସ୍ତା ସିନେମା ଆଜିକାଲି କୋଉଠି ଯାଇକି ପଡୁଛି। ତ ଏହାପରେ ଶସ୍ତା ସିନେମା ବନ୍ଦ କରିବାକୁ କହିବେ ନା ଆହୁରି ବଢ଼ିବାକୁ କହିବେ?
ନାଇଁ, ବଜେଟ୍ ଯେତେବେଳେ ଭଲ ରହିବ, ଲୋକଙ୍କର ଅଲ୍ଟିମେଟଲି ତ ଆଶା ଆସିବ ଯେ ଭଲ ମୁଭି ହେଇଥିବ। କାରଣ ବଜେଟ୍ ଭଲ ରହିଲେ ହିଁ ସବୁ ତାର ସ୍କ୍ରିନ୍ ପ୍ଲେ ଗୁଡ଼ାକ ହିଁ ନିଶ୍ଚିତ ଭାବରେ ଭଲ ଥିବ। ଇଏ ଯଦି ନିଶ୍ଚିତ ଭାବରେ ହାଇ ବଜେଟ୍ର ଫିଲ୍ମ ଭଲ ହେଇଥିବ, ଶସ୍ତାକୁ ତ ସମସ୍ତେ ଇଗ୍ନୋର ହିଁ କରିବେ ଆଉ ଡିନାଏ ହିଁ କରିବେ।
କିଏ ଆପଣଙ୍କ ଫେଭରେଟ୍, ବାବୁସାନ ନା ଦୀପନି ଦମନ ମୁଭିରେ?
ଦୁଇ ଜଣ ଯାକ ବହୁତ ଭଲ, ମୋର କେହି ଫେଭରେଟ୍ ନୁହନ୍ତି, କିନ୍ତୁ ବୋଥ୍ ଆର୍ ଭେରି ଗୁଡ୍ ଆଉ ଭଲ କରିଛନ୍ତି ଆଉ ନିଶ୍ଚିତ ଭଲ ହବ।
ବାବୁସାନଙ୍କ ଆକ୍ଟିଂ ଏଥିରେ ସିରିୟସ୍ ଆକ୍ଟିଂ, ଗୋଟେ ଚକୋଲେଟ୍ ବୟ ଲଭର ଟାଇପ୍ର କରନ୍ତି, କମେଡି ଟାଇପ୍ର, କିନ୍ତୁ ଏଥିରେ ଗୋଟେ ସିରିୟସ୍ ଆକ୍ଟିଂ ସେ କରିଛନ୍ତି ଆଉ ଗୋଟେ ବଢ଼ିଆ ଟପିକ୍ ନେଇକି।
ନିଶ୍ଚିତ ଭାବରେ ଯେଉଁ ସିରିୟସ୍ ଟପିକ୍ କଥା କହିଲେ, ଗୋଟେ କଳାକାର ପାଇଁ ପ୍ରତ୍ୟେକଟି ଚରିତ୍ର ସିରିୟସ୍ ଥାଏ। ସେ ଚକୋଲେଟ୍ ବଏ ଯେତେବେଳେ ଯେଉଁ ରୋଲ୍ ମିଳିବ, ସେ ସେଇ ରୋଲ୍କୁ ଅତିସୁନ୍ଦର ଭାବରେ କରିଥାନ୍ତି। ତ ଯେତେବେଳେ ବାବୁସାନଙ୍କୁ ଗୋଟେ ଡାକ୍ତର ରୋଲ୍ ମିଳିଛି, ଆଉ ଗୋଟେ ଡାକ୍ତରର ପରଫେକ୍ସନ୍ ବି ସେଇଭଳିଆ ହେବା ଦରକାର, ଯେମିତି ସାମ୍ନା ଲୋକକୁ ବି ଲାଗିବ ହଁ, ଇଏ ଜଣେ ଡାକ୍ତର ବୋଲି। ତ ନିଶ୍ଚିତ ଭାବରେ ସିଏ ତ ତାଙ୍କର ସେଇ ରୋଲ୍ଟାକୁ ହିଁ ଚାହିଁଥିବେ କି ଆମେ କେମିତି ସୁନ୍ଦର ଭାବରେ ଦର୍ଶକଙ୍କୁ ରିପ୍ରେଜେଣ୍ଟ କରିବୁ, ଆଉ ବାବୁସାନ ହିଁ କରିଛନ୍ତି, ଭଲ ଲୋକଙ୍କୁ ବି ଭଲ ଲାଗିବ।
ଆପଣଙ୍କ ସାମ୍ବାଦିକା ଷ୍ଟାଇଲରେ ଗୋଟେ ଓଡ଼ିଆ ଲୋକ କେମିତି ଓଡ଼ିଆ ସିନେମା ଦେଖିବେ? କାହିଁକିନା ଅନେକ ଅଛନ୍ତି ହା ଏମିତିଆ ରିଆକ୍ସନ୍ ଦିଅନ୍ତି, ତ ଆପଣ କେମିତି ଦେଖିବେ?
ତ ସାମ୍ବାଦିକ ଷ୍ଟାଇଲରେ ତ ଏଇଆ କହିବି ଯେ ଆମେ ବି କହୁଛେ ଆଉ ସବୁ ଲୋକମାନେ ବି କହୁଛନ୍ତି କପି ପେଷ୍ଟ, କିନ୍ତୁ କୁହନ୍ତି ନା, you have to change your society, first change yourself. ଯଦି ଆମେ ସମସ୍ତେ ଜଣେ ଜଣେ ମିଶିକି ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଦେବା ଆଉ ଓଡ଼ିଆକୁ ଦେଖିବାକୁ ଯିବା, ମୁଁ ତ କହିବି ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଥରେ ପୁଣି ଯେମିତି କୁହନ୍ତି ନା ରିଭଲ୍ୟୁସନ୍ ଆସିବ ଆଉ ସମସ୍ତଙ୍କୁ ସେଇ ଭଲ ପାଇବା ଦେବ ଆଉ ସେଇ ଯେଉଁ ନିଆରା ଅନ୍ଦାଜରେ ସମସ୍ତଙ୍କୁ ସବୁବେଳେ ଖୁସି ଦେଇଥାଏ ଆଉ ମନୋରଞ୍ଜନ ଦେଇଥାଏ, ପୁଣି ସେଇଟା ଫେରିବ। ଆଉ ପ୍ରତ୍ୟେକଟି ଓଡ଼ିଆ ସିନେ ପ୍ରେମୀ ବି କହିବେ ହଁ, ଆମ ଓଡ଼ିଆ ସବୁଠୁ ବଢ଼ିଆ ବା ଆମ ଓଡ଼ିଆ ସିନେମା ସବୁଠୁ ବଢ଼ିଆ।